ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଅକ୍ଟୋବର 10 ଯାଏ। ଏନେଇ ଓସେପା ୱେବସାଇଟ୍ https:/osepa.odisha.gov.inରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର କରିବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏହାଦ୍ୱାରା ସୁଦୃଢ଼ ହେବ। ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯାଇ ଲିଖିତ ପରୀକ୍ଷା ହେବ ଏବଂ ପ୍ରାର୍ଥୀ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ହେଲ୍ପ ଡେସ୍କ ନମ୍ବର 7353927779ରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାରଣା, ସ୍ୱାଗତ ଆପଣଙ୍କୁ। ଗୋଟେ ଖୁସି ଖବର ଯେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, କଣ କହିବେ?
ନମସ୍କାର। ମୁଁ ଆପଣଙ୍କ ଜରିଆରେ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଇଛନ୍ତି ବୋଲି ଆପଣ କହୁଛନ୍ତି, ଆମେ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱାଗତ କରୁଛୁ, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଯୋଉ ପ୍ରକ୍ରିୟାରେ ଦିଆଯାଉଛି ତାକୁ ଆମେ ବିରୋଧ କରୁଛୁ। କାହିଁକି ଏଇଟା ହଉଛି ସ୍କିମ୍ ବେସ୍ ନିଯୁକ୍ତି। ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି ଉଠେଇଥିଲା ବେଳେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାରେ ତେଣୁ ଏ ନିଯୁକ୍ତି ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ତୁରନ୍ତ ରାଜ୍ୟ ସରକାରଙ୍କୁ ଦାବି କରୁଛୁ, ଅନୁରୋଧ ମଧ୍ୟ କରୁଛୁ ଯେ ପ୍ରାଥମିକ ଶିକ୍ଷାରେ ବିଦ୍ୟାଳୟ ମାନଙ୍କରେ ନିୟମିତ ଶିକ୍ଷକ ନିଯୁକ୍ତି କରିବା ପାଇଁ। ଦ୍ୱିତୀୟ କଥା ହଉଛି, ଆମେ ଏହାକୁ ବିରୋଧ କରି ଗତ 8 ତାରିଖ ଠାରୁ, ସେପ୍ଟେମ୍ବର 8 ତାରିଖ ଶୁକ୍ରବାର ଠାରୁ ଆନ୍ଦୋଳନରେ ବସିଛୁ ପ୍ରତ୍ୟେକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆଗରେ 3 ଦଫା ଦାବିକୁ ନେଇ। ତେଣୁ ସେଇ 3 ଦଫା ଦାବି ସରକାର ଯଦି ପୂରଣ ନ କଲେ ତାକୁ ଆମେ ତୀବ୍ରତର ଆନ୍ଦୋଳନ କରିବୁ ଏବଂ ସମୂହ ଛୁଟିରେ ମଧ୍ୟ ଆଜିଠୁ ମଧ୍ୟ ସବୁ ଜିଲ୍ଲାରେ ବ୍ଲକରେ ସମସ୍ତେ ଯାଉଛନ୍ତି ସବୁ ଶିକ୍ଷକମାନେ ଠିକା ନିଯୁକ୍ତିକି ଉଠିବା ପାଇଁ ଏବଂ କଳା କ୍ରୀଡ଼ା ଶିକ୍ଷକ ଏକ୍ସ କ୍ୟାଡର ଯେତେ ତାଙ୍କୁ ନିୟମିତ କରିବା ପାଇଁ, ତାଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସ କରିବା ପାଇଁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପାଇଁ ଏବଂ ଓପିଏସ୍ ଯୋଉ ଅଛି ତାକୁ ପୁନଃ ପ୍ରଚଳନ କରିବା ପାଇଁ ଏଇ ତିନିଟା ଦାବିରେ ଆମେ ଆନ୍ଦୋଳନରେ ଅଛୁ। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଯୋଉ ସ୍କିମରେ ଦିଆଯାଉଛି ତାକୁ ଆମେ ବିରୋଧ କରୁଛୁ। ଏଇ ଯୋଉ ସ୍କିମରେ ଦଉଛନ୍ତି, ଏଟାକୁ ରାଜ୍ୟ ସରକାର ଦଉଛନ୍ତି ନା କେନ୍ଦ୍ର ସରକାର ଦଉଛନ୍ତି? ନିର୍ବାଚନକୁ ଆଖି ଆଗରେ ରଖି ପ୍ରାଥମିକ ବିଦ୍ୟାଳୟ ଯଦି ସ୍କିମରେ ଶିକ୍ଷକ ନିଯୁକ୍ତି ଦିଆଯିବ ତାହେଲେ ପ୍ରାଥମିକ ଶିକ୍ଷା ନିଶ୍ଚିନ୍ତ ଭୁଷୁଡ଼ିବ। ପ୍ରାଥମିକ ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ହେଇପାରିବ।
ଅର୍ଥାତ୍ ଆପଣ କଣ କହୁଛନ୍ତି ଶ୍ରୀଯୁକ୍ତ ମହାରଣା, ଯୋଉ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, ଆପଣ ପୂର୍ଣ୍ଣମତ ଭାବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସବୁ ପ୍ରାଥମିକ ବିଦ୍ୟାଳୟରେ ଯେମିତି ଓଡ଼ିଶାରୁ ଠିକା ନିଯୁକ୍ତି ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି ତାଙ୍କ ଜନ୍ମଦିନରେ, ସେଇଭଳି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠାନ୍ତୁ ଏବଂ ନିୟମିତ ଶିକ୍ଷକ ନିଯୁକ୍ତି କଲେ ପ୍ରାଥମିକ ଶିକ୍ଷା ସୁଦୃଢ ହେଇପାରିବ ଏବଂ ଗୁଣାତ୍ମକ ଶିକ୍ଷା ହେଇପାରିବ। ଏଇ ଯୋଉ ଶିକ୍ଷକ ନିଯୁକ୍ତି କରୁଛନ୍ତି ସ୍କିମରେ, ଏମାନଙ୍କର କୌଣସି ଚାକିରିର ସର୍ତ୍ତାବଳୀ ନାହିଁ। ଆପଣମାନେ ବୁଝିବା ଦରକାର। ଏମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ। ଏମାନେ ଗୋଟେ ଅନରାରିୟମ ପାରିତୋଷିକ ପାଇବେ, ଗୋଟେ ଫିକ୍ସ ଆମାଉଣ୍ଟ ପାଇବେ। ତେଣୁ ଏମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ୟାଙ୍କୁ ଶିକ୍ଷକ କୁହାଯାଇ ପାରିବ ନାହିଁ। ତେଣୁ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ।
ବର୍ତ୍ତମାନ ଯୋଉ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଅର୍ଥାତ୍ ଆପଣ କହୁଛନ୍ତି ଏମାନଙ୍କ ପାଇଁ ସର୍ତ୍ତାବଳୀ ନାହିଁ ଏବଂ ଏମାନେ ପରମାନେଣ୍ଟ ନୁହନ୍ତି, ଅର୍ଥାତ୍ କେତେ ବର୍ଷ ପାଇଁ ଏମାନଙ୍କୁ କରାଯାଉଛି ନିଯୁକ୍ତି?
ଏମାନଙ୍କୁ 6 ବର୍ଷ କାଳ ଏମାନେ ଠିକାରେ ଖଟିବେ, ଏମାନେ ସ୍କିମରେ ଖଟିବେ, ଏମାନଙ୍କର ଚାକିରି ସର୍ତ୍ତାବଳୀ କିଛି ନାହିଁ, ଏମାନଙ୍କୁ ଶିକ୍ଷକ କୁହାଯାଇ ପାରିବ ନାହିଁ। ଏମାନେ କେମିତି ପାଠ ପଢେଇବେ ବିଦ୍ୟାଳୟରେ?
ତ ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟାକୁ ଆପଣ ବିରୋଧ କରୁଛନ୍ତି, ଆପଣ କେମିତି କଣ ଦାବି କରିବେ?
ଗୋଟେ ସେଠି ପାଇଥିବେ। ଆମେ ଦାବି ଗତ ଏଇ ସେପ୍ଟେମ୍ବର ମାସର ଶୁକ୍ରବାର ଅର୍ଥାତ 8 ତାରିଖ ଠାରୁ ପ୍ରତ୍ୟେକ ବିଓ ଅଫିସ ଆଗରେ ଆମେ ଧାରଣାରେ ବସିଛୁ ଏବଂ ଅନେକ ଜିଲ୍ଲା ଅନେକ ବ୍ଲକରେ ଆମେ ବନ୍ଦ ଆନ୍ଦୋଳନରେ ମଧ୍ୟ ସାମିଲ ହେଇଛୁ। ସରକାର ଯଦି ଏକୁ ନ ଶୁଣନ୍ତି ତାହେଲେ ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷାଟା ମାନେ ଭୁଷୁଡ଼ିବ, ବନ୍ଦ ହବ। ତେଣୁ ସରକାର ସେଥିପାଇଁ ଦାୟୀ ରହିବେ। ତେଣୁ ତୁରନ୍ତ ଆମେ ଦାବି କରୁଛୁ ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠାନ୍ତୁ।
ଆଜ୍ଞା, ତ ଆପଣଙ୍କର ଦାବି କେତେ ଦୂର ଆଗକୁ ଗ୍ରହଣ କରାଯାଉଛି, ଆମେ ପରେ ଅଧିକ ପ୍ରତିକ୍ରିୟା ନେବୁ ଆପଣଙ୍କ ଠାରୁ।
ନିଯୁକ୍ତି ଦିଅନ୍ତୁ ନାହିଁ।
ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।
ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଯାହା କହୁଥିଲେ, ଏହି ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, କାରଣ ଯେହେତୁ ଏହା ପରମାନେଣ୍ଟ ନୁହେଁ ଏବଂ ଯେଉଁଭଳି ଭାବରେ 6 ବର୍ଷ ପାଇଁ ଚାକିରି ଦିଆଯାଉଛି, ତା ପୁଣି ସର୍ତ୍ତାବଳୀ କୌଣସି ରଖାଯାଉନି, ଯାହାକୁ ନେଇ ବିରୋଧ କରୁଛନ୍ତି। ଅର୍ଥାତ୍ ସ୍ଥାୟୀ ନିଯୁକ୍ତି ଦାବି ଏବଂ ଯେଉଁ ଠିକା ନିଯୁକ୍ତି ଥିଲା ତାକୁ ଉଠାଯାଇଛି, ଉଚ୍ଛେଦ କରାଯାଇଛି। ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ମଧ୍ୟ ସେହି ପ୍ରକ୍ରିୟା କରାଯାଉ ବୋଲି ଦାବି କରୁଛନ୍ତି ଶ୍ରୀଯୁକ୍ତ ମହାରଣା।